ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୃତ୍ୟୁ ପରେ ପ୍ରତ୍ୟେକ ମଣିଷ ନିଜର କର୍ମକୁ ଆଧାର କରି ସ୍ୱର୍ଗ କିମ୍ବା ନର୍କକୁ ଯାଇଥାଏ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ପୁରାଣ କାଳରେ ଜଣେ ମଣିଷ ଥିଲେ ଯିଏ ନା ସ୍ୱର୍ଗକୁ ଯାଇଥିଲେ ନା ନର୍କକୁ ଯାଇଥିଲେ। ସ୍ୱର୍ଗ ଏବଂ ନର୍କ ମଧ୍ୟରେ ହିଁ ସେ ରହିଯାଇଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ ଏହା କିପରି ସମ୍ଭବ ଅଟେ ଆଉ ସେ ବ୍ୟକ୍ତି ଜଣକ କିଏ ଅଟନ୍ତି। ତାହେଲେ ଆସନ୍ତୁ ଆଦୌ ଡେରି କରିବାନି, ଆରମ୍ଭ କରିବା ଏହି ଭିଡ଼ିଓ ଆଉ ଜାଣିବା ସେହି ବ୍ୟକ୍ତିଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ସ୍ୱର୍ଗ ଏବଂ ନର୍କ ମଧ୍ୟରେ ଫସି ରହିଥିବା ଯେଉଁ ବ୍ୟକ୍ତି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ କଥା ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ରାମଙ୍କର ପୂର୍ବଜ ସୂର୍ଯ୍ୟବଂଶର ରାଜା ତ୍ରିଶଙ୍କୁ। ତାଙ୍କର ଜନ୍ମ ସତ୍ୟବ୍ରତ ରୂପରେ ହୋଇଥିଲା। ଋଷି ବିଶ୍ୱାମିତ୍ର ତପବଳରେ ଜଣେ ଚାଣ୍ଡାଳ ରୂପରେ ସ୍ୱୟଂ ଶରୀରରେ ସ୍ୱର୍ଗକୁ ପ୍ରବେଶ କରିଥିଲେ। ରାଜା ତ୍ରିଶଙ୍କୁଙ୍କ ସହିତ ଜଡ଼ିତ ଏହି ରୋଚକ କଥା ବାଲ୍ମୀକି ରାମାୟଣର ବାଲ୍ୟକାଣ୍ଡରେ ଉଲ୍ଲେଖ କରାଯାଇଛି। ଯେତେବେଳେ ରାଜା ସତ୍ୟବ୍ରତଙ୍କୁ ଲାଗିଲା ଯେ ସେ ବୃଦ୍ଧ ହୋଇଗଲେଣି ଆଉ ସେ ରାଜ୍ୟର ଭାରକୁ ସମ୍ଭାଳି ପାରୁନାହାନ୍ତି, ସେ ରାଜ୍ୟର ସମସ୍ତ ଦାୟିତ୍ୱ ନିଜର ପୁତ୍ର ହରିଶ୍ଚନ୍ଦ୍ରକୁ ଦେବାକୁ ଚାହୁଁଛନ୍ତି। ସେତେବେଳେ ରାଜା ହରିଶ୍ଚନ୍ଦ୍ରଙ୍କୁ ଅଯୋଧ୍ୟାର ରାଜା ଘୋଷିତ କଲେ ଏବଂ ନିଜ ରାଜ୍ୟର ସମସ୍ତ ଦାୟିତ୍ୱ ତାଙ୍କୁ ପ୍ରଦାନ କଲେ। ରାଜା ସତ୍ୟବ୍ରତ ଜଣେ ଧାର୍ମିକ ପୁରୁଷ ଥିଲେ। ତାଙ୍କର ଇଚ୍ଛା ଥିଲା ସେ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିବେ ଏବଂ ସେ ଏକଥା ମଧ୍ୟ ଜାଣିଥିଲେ କି ତାଙ୍କର ଏହି ଇଚ୍ଛା କେବେ ବି ପୂରଣ ହୋଇପାରିବ ନାହିଁ। ତେବେ ସେ ତାଙ୍କର ଗୁରୁ ଋଷି ବଶିଷ୍ଠଙ୍କ ପାଖକୁ ଗଲେ ଏବଂ ଯଜ୍ଞ କରିବା ପାଇଁ ପ୍ରାର୍ଥନା ମଧ୍ୟ କରିଲେ। ହେଲେ ଋଷି ବଶିଷ୍ଠ କହିଲେ, ମୋ ଭିତରେ ଏତେ ସକ୍ଷମ ନାହିଁ ଯାହାଦ୍ୱାରା ମୁଁ ତୁମକୁ ସ୍ୱଶରୀରରେ ସ୍ୱର୍ଗକୁ ପଠାଇ ପାରିବି। ଋଷି ବଶିଷ୍ଠ ମନା କରିଦେବା ଯୋଗୁଁ ରାଜା ତ୍ରିଶଙ୍କୁ ଋଷି ବଶିଷ୍ଠଙ୍କ ପୁତ୍ରମାନଙ୍କ ପାଖକୁ ଗଲେ ଯଜ୍ଞ କରିବାର କଥାକୁ ନେଇ। ଋଷି ବଶିଷ୍ଠଙ୍କର ପୁତ୍ରମାନେ କହିଲେ, ହେ ରାଜନ, ଆପଣ କ'ଣ ବୁଝିପାରୁନାହାନ୍ତି? ଯଦି ଆମର ପିତା ଆପଣଙ୍କୁ ସ୍ୱୟଂ ଶରୀର ସ୍ୱର୍ଗକୁ ପଠାଇ ପାରିବେ ନାହିଁ, ତାହେଲେ ଆମେ କେମିତି ପାରିବୁ? ଋଷି ବଶିଷ୍ଠ ପୁତ୍ରମାନଙ୍କ ମୁହଁରୁ ଏକଥା ଶୁଣି ରାଜା ତ୍ରିଶଙ୍କୁ ରାଗରେ ସେମାନଙ୍କୁ ଅପଶବ୍ଦ କହିବାକୁ ଲାଗିଲେ। ରାଜାଙ୍କ ମୁହଁରୁ ଅପଶବ୍ଦ ଶୁଣି ଋଷିପୁତ୍ରମାନେ ରାଗିଯାଇ ତାଙ୍କୁ ଚାଣ୍ଡାଳ ରୂପରେ ଜନ୍ମ ନେବାକୁ ଅଭିଶାପ ଦେଲେ। ଆଉ ଏହି ଅଭିଶାପ କାରଣରୁ ରାଜା ତ୍ରିଶଙ୍କୁ ଦେହ ସେହି ସମୟରେ କଳା ହେଇଗଲା, କେଶ ତାଙ୍କର ଛୋଟ ହୋଇଗଲା, ବେକରେ ହାଡ଼ର ମାଳ, ହାତ ଏବଂ ଗୋଡ଼ରେ ଲୁହାର କଡ଼ି, ସମ୍ପୂର୍ଣ୍ଣ ଶରୀର ତାଙ୍କର ଏକ ଚାଣ୍ଡାଳ ଭଳି ଦେଖାଗଲା। ରାଜାଙ୍କର ଏପରି ରୂପ ଦେଖି ମନ୍ତ୍ରୀ ଡରିକି ପଳାଇଗଲେ। ତାପରେ ଏହି ଚାଣ୍ଡାଳ ରୂପଧାରୀ ମହର୍ଷି ବିଶ୍ୱାମିତ୍ରଙ୍କ ପାଖକୁ ଗଲେ। ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ତାଙ୍କୁ ପ୍ରଣାମ କରିଲେ ଆଉ ଅନୁରୋଧ କରି କହିଲେ, ହେ ଋଷି, ଆପଣ ତ ମହାନ ତପସ୍ୱୀ ଅଟନ୍ତି, ମୋର ଏକ ଇଚ୍ଛା ପୂର୍ଣ୍ଣ କରିବାରେ ମୋତେ ସାହାଯ୍ୟ କରନ୍ତୁ। ତ୍ରିଶଙ୍କୁ ରାଜାଙ୍କର ଏହି ବାରମ୍ବାର ଅନୁରୋଧ କରିବା ପରେ ଋଷି ବିଶ୍ୱାମିତ୍ର ସବୁ କଥା ମାନିଗଲେ ଏବଂ କହିଲେ, ହେ ରାଜନ, ତୁମେ ମୋ ଶରଣକୁ ଆସିଛ, ସେଥିପାଇଁ ମୁଁ ତୁମର ଏହି ଇଚ୍ଛା ନିଶ୍ଚିତ ଭାବରେ ପୂରଣ କରିବି। ଋଷି ବିଶ୍ୱାମିତ୍ର ଯଜ୍ଞ କରିବା ପାଇଁ ପ୍ରଥମେ ତାଙ୍କର ପୁତ୍ରମାନଙ୍କୁ ଡାକି ଏହି ଯଜ୍ଞର ପ୍ରସ୍ତୁତି କରିବା ପାଇଁ କହିଲେ। ଶିଷ୍ୟମାନଙ୍କୁ କହିଲେ, ଜଙ୍ଗଲରେ ରହୁଥିବା ସମସ୍ତ ଋଷିମାନଙ୍କୁ ନିମନ୍ତ୍ରଣ କର, ଯଜ୍ଞର ସମସ୍ତ ଜିନିଷ ଆଣିବାକୁ ସେ କହିଲେ। ହେଲେ ଶିଷ୍ୟମାନେ ଫେରିଆସି କହିଲେ, ସମସ୍ତ ଋଷି ଆମର ନିମନ୍ତ୍ରଣକୁ ଗ୍ରହଣ କଲେ, ହେଲେ ଋଷି ବଶିଷ୍ଠଙ୍କର ପୁତ୍ର ଆମ ନିମନ୍ତ୍ରଣକୁ ରଖିଲେ ନାହିଁ। କହିଲେ, ଯେଉଁ ଯଜ୍ଞରେ ଚାଣ୍ଡାଳ ଏବଂ ପୁରୋହିତ କ୍ଷତ୍ରିୟ, ସେହି ଯଜ୍ଞରେ ଆମେ କେବେ ହେଲେ ଯିବୁ ନାହିଁ। ଏକଥା ଶୁଣି ବିଶ୍ୱାମିତ୍ର ରାଗିଗଲେ ଏବଂ କହିଲେ, ବଶିଷ୍ଠ ପୁତ୍ର ମୋତେ ଅକାରଣରେ ଅପମାନ କରିଛନ୍ତି। ମୁଁ ତାଙ୍କୁ ଅଭିଶାପ ଦେଉଛି, ତୁମର ସର୍ବନାଶ ହେବ। କାଳ ପାର୍ଶ୍ୱ ଦେଇ ତୁମେ ଯମପୁରକୁ ଯିବ। 700 ବର୍ଷ ପର୍ଯ୍ୟନ୍ତ ଚଣ୍ଡାଳ ରୂପରେ ରହିବେ ଏବଂ ଖାଇବା ପାଇଁ ତୁମମାନଙ୍କୁ କେବଳ କୁକୁରର ମାଂସ ହିଁ ମିଳିବ। ଏପରି ଦେଖି ସମସ୍ତ ଋଷିମାନେ ଭୟଭୀତ ହୋଇ ଋଷି ବିଶ୍ୱାମିତ୍ରଙ୍କ ଯଜ୍ଞରେ ଯୋଗଦେଲେ। ଯଜ୍ଞ ଆରମ୍ଭ ହେଲା ଏବଂ ଶେଷରେ ଯେତେବେଳେ ଋଷି ବିଶ୍ୱାମିତ୍ର ସବୁ ଦେବତାମାନଙ୍କୁ ଭୋଗ ଗ୍ରହଣ କରିବା ପାଇଁ ସ୍ମରଣ କଲେ, ଭୋଗ ଗ୍ରହଣ କରିବା ପାଇଁ କେହି ବି ଦେବତା ପ୍ରକଟ ହେଲେ ନାହିଁ। ସେତେବେଳେ ଋଷି ବିଶ୍ୱାମିତ୍ର ପୁଣି ରାଗିଗଲେ। ଜଳକୁ ହାତରେ ନେଇ କହିଲେ, ହେ ତ୍ରିଶଙ୍କୁ, ମୁଁ ମୋର ତପସ୍ୟା ବଳରେ ଆଜି ତୁମକୁ ସ୍ୱର୍ଗକୁ ପଠାଉଛି। ଏତିକି କହି ରାଜା ତ୍ରିଶଙ୍କୁଙ୍କ ଉପରେ ସେ ଜଳକୁ ପକାଇଦେଲେ ଏବଂ ସେ ସ୍ୱଶରୀର ଧରି ଆକାଶରେ ଯାଇ ପହଞ୍ଚିଗଲେ। ତେବେ ଦେବରାଜ ଇନ୍ଦ୍ର ଏକଥାକୁ ଦେଖିଲେ ଏବଂ କହିଲେ, ଜଣେ ଚାଣ୍ଡାଳ ସ୍ୱର୍ଗରେ ସ୍ୱଶରୀରରେ ପହଞ୍ଚି ଯାଇଛି। ଏହା ଦେଖି ସେ ବହୁତ ଜୋରରେ ରାଗିଗଲେ ଆଉ ରାଗିକି କହିଲେ, ହେ ମୂର୍ଖ, ତୁମକୁ ମୁଁ ଅଭିଶାପ ଦେଉଛି, ତୁମେ ଏହି ସ୍ୱର୍ଗରେ କେବେ ବି ରହିପାରିବ ନାହିଁ। ଇନ୍ଦ୍ରଙ୍କର ଏପରି କଥା ଶୁଣି ତ୍ରିଶଙ୍କୁ ସ୍ୱର୍ଗରୁ ପୁଣି ତଳକୁ ଖସି ଆସିଲେ ଆଉ ଅଧା ରାସ୍ତାରେ ଋଷି ବିଶ୍ୱାମିତ୍ରଙ୍କୁ ପ୍ରାର୍ଥନା କଲେ। ତ୍ରିଶଙ୍କୁଙ୍କର ପ୍ରାର୍ଥନା ଶୁଣି ଋଷି ବିଶ୍ୱାମିତ୍ର ତାଙ୍କୁ ସେହିଠାରେ ହିଁ ରହିବା ପାଇଁ କହିଲେ। ଋଷି ବିଶ୍ୱାମିତ୍ର ନିଜର ତପବଳରେ ଆଉ ଏକ ସ୍ୱର୍ଗ ରଚନା କଲେ। ତାରା ତଥା ଦକ୍ଷିଣ ଦିଗରେ ସତ୍ୟ ଋଷି ମଣ୍ଡଳ ରଚନା କରିଲେ। ତାହା ସହିତ ଜଣେ ଇନ୍ଦ୍ରଙ୍କର ସୃଷ୍ଟିର ମଧ୍ୟ ବିଚାର କଲେ। ଋଷି ବିଶ୍ୱାମିତ୍ରଙ୍କର ଏପରି ଭାବନା ଦେଖି ସମସ୍ତ ଦେବତାମାନେ ଭୟଭୀତ ହୋଇଗଲେ ଏବଂ ତାଙ୍କ ପାଖକୁ ଯାଇ କ୍ଷମା ମାଗିଲେ ଆଉ କହିଲେ, ହେ ମହର୍ଷି, ତ୍ରିଶଙ୍କୁଙ୍କୁ ଏଥିପାଇଁ ଆମେ ଫେରାଇ ଦେଇଥିଲୁ ଯେ ସେ ଗୁରୁଙ୍କର ଅଭିଶାପରେ ଥିଲେ, ଯାହାକି ତାଙ୍କ ପାଖରେ ସ୍ୱର୍ଗରେ ରହିବାର କୌଣସି ପ୍ରକାରର ଅଧିକାର ହିଁ ନାହିଁ। ଋଷି ବିଶ୍ୱାମିତ୍ର କହିଲେ, ମୁଁ ତାଙ୍କୁ ସ୍ୱର୍ଗ ପଠାଇବାକୁ ବଚନ ଦେଇଛି। ମୁଁ ସୃଷ୍ଟି କରିଥିବା ଏହି ସ୍ୱର୍ଗମଣ୍ଡଳ ସବୁବେଳେ ପାଇଁ ଏମିତି ରହିବ ଏବଂ ରାଜା ତ୍ରିଶଙ୍କୁ ଏହି ନକ୍ଷତ୍ର ମଣ୍ଡଳରେ ଅମର ହୋଇ ରହିବେ। ଋଷି ବିଶ୍ୱାମିତ୍ରଙ୍କର କଥା ଶୁଣି ସମସ୍ତ ଦେବତା ସନ୍ତୁଷ୍ଟ ହୋଇ ନିଜ ନିଜ ସ୍ଥାନକୁ ଚାଲିଗଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ରାଜା ତ୍ରିଶଙ୍କୁଙ୍କ କଥା, ଯିଏକି ଜଣେ ଚାଣ୍ଡାଳ ରୂପରେ ସ୍ୱର୍ଗକୁ ପ୍ରବେଶ କରିଥିଲେ। ହେଲେ ତାଙ୍କୁ ପ୍ରାପ୍ତ ଏଭଳି ସ୍ଥାନ ହେଲା ଯାହା ସ୍ୱର୍ଗ ଏବଂ ନର୍କ ମଝିରେ ହିଁ ଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଏହି କଥାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ଅଧିକା ପୌରାଣିକ କଥାବସ୍ତୁ ବିଷୟରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।